ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଏୟାରଟେଲ୍ ନେଇ ଆସିଛି ଏଇଠି ଆପଣମାନଙ୍କ ପାଇଁ ପୁରା ବେଷ୍ଟ ଅଫର୍, ଯେଉଁଟାକି ପୁରା 9ଟା ପ୍ଲାନ୍ ନୂଆ ସେ ଆପଣମାନଙ୍କ ପାଇଁ ଲଞ୍ଚ କରିଦେଇଛି। ପୁରା 9ଟା ପ୍ଲାନ୍ରେ ସେ ପୁରା ଶସ୍ତା ପ୍ଲାନ୍ ରଖିଛି। ତ ସେ ପ୍ଲାନ୍ ସବୁ କ'ଣ, ଆଜି ଆପଣ ଏ ଭିଡ଼ିଓ ଦ୍ୱାରା ଜାଣିପାରିବେ। ତ ଫାଷ୍ଟ ତ ଆପଣ ଜାଣିଥିବେ, ନିଜେ ବି ଜାଣିପାରୁଥିବେ କି ଏୟାରଟେଲ୍ ଏମିତି ଅଫର୍ କାହିଁକି ଆଣୁଛି। ଏଇଟା କେବଳ ସମ୍ଭବ ହେଇପାରୁଛି ଜିଓ ଯୋଗୁଁ। ଜିଓ ଆଜି ମାର୍କେଟରେ ଅଛି ବୋଲି ଏୟାରଟେଲ୍ ପରିକା କମ୍ପାନୀ, ଯାହାର କୌଣସି ବି ଡାଟା ପ୍ଲାନ୍ସ ₹9 ତଳକୁ ନଥିଲା, ବଟ୍ କିନ୍ତୁ ଏବେ ବି ସେ ନେଇ ଆସିଛି ଗୋଟେ ପ୍ଲାନ୍, ଯେଉଁଟାକି କେବଳ ₹5ରେ ଆପଣ ଡାଟା ୟୁଜ୍ କରିପାରିବେ। ₹5ରେ ସିଏ ଅଫର୍ ତାର ଷ୍ଟାର୍ଟ କରିଛି, ଯେଉଁଟାକି 9ଟା ପ୍ଲାନ୍ ପୁରା ନୂଆ ଲଞ୍ଚ କରିଛି। ସେଇଥିରେ ଗୋଟେ ପ୍ଲାନ୍ ଯେଉଁଟା ତାର ଷ୍ଟାର୍ଟିଂ ହେଉଛି ₹5 ପ୍ଲାନ୍। ତ ସେ ଅଫର୍ ସବୁ କ'ଣ, ଆଜି ଆପଣ ଏ ଭିଡ଼ିଓରେ ଜାଣିପାରିବା। ତ 9ଟା ପ୍ଲାନ୍ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ବତେଇଦେବି। ତ ସେ ପ୍ଲାନ୍ସ ଗୁଡ଼ା କ'ଣ, ଆପଣ ପୁରା ଜାଣି ନିଅନ୍ତୁ। ତ ଫାର୍ଷ୍ଟ ପ୍ଲାନ୍ ଯେଉଁଟା ଅଛି ଏୟାରଟେଲ୍ର, ସେଇଟା ହେଉଛି ₹5ର ପ୍ଲାନ୍। ₹5ରେ ଆପଣମାନେ ପାଇଯିବେ ପୁରା 3G, 4G, 3G ଚଲେଇ ପାରିବେ ଆପଣ, 4G ବି ଚଲେଇ ପାରିବେ। ପୁରା 4 ଜିବିର ଡାଟା ପୁରା 7 ଦିନର ଭ୍ୟାଲିଡ଼ିଟି ସହିତ, ମାନେ ପୁରା 7 ଦିନ ପର୍ଯ୍ୟନ୍ତ ଆପଣ 3G, 4G data, ପୁରା 4 GB data ପୁରା ଆପଣ ପାଇଯିବେ 7 ଦିନ ପର୍ଯ୍ୟନ୍ତ କେବଳ ₹5ରେ। ତ ଏମିତି ଅଫର୍ ତ କେବେ ବି ଆଜି ପର୍ଯ୍ୟନ୍ତ ଏୟାରଟେଲ୍ ଦେଇନି, କିନ୍ତୁ ଏଇଟା ସମ୍ଭବ ହେଇପାରିଛି ଆଜି ଜିଓ ପାଇଁ। ଜିଓର ନୂଆ ଫୋନ୍ ଆଉ ଜିଓର ଯେକୌଣସି ବି ଛୋଟ ମୋଟ ପ୍ୟାକ୍ ହଉ କିମ୍ବା 399 ପ୍ଲାନ୍ ହଉ। ତ ସେ କଥା ତ ଛାଡ଼ନ୍ତୁ, ଏଠି ଫାର୍ଷ୍ଟ ପ୍ଲାନ୍ ଆପଣ ଶୁଣି ନେଇଛନ୍ତି, ₹5ରେ 4 GB data, ପୁରା 3G, 4G data 7 ଦିନ ପାଇଁ ଏଠି ଆପଣଙ୍କୁ ମିଳିଯାଉଛି। କିନ୍ତୁ ଏ ଅଫର୍ ଆପଣ ପାଇବାକୁ ହେଲେ ଆପଣଙ୍କୁ ଫାର୍ଷ୍ଟ ତ 3G sim ଦରକାର। ଆଉ ଆପଣ 3G ସିମ୍କୁ ଅପଗ୍ରେଡ଼ କରନ୍ତୁ 4G ସିମ୍କୁ, ତାପରେ ଆପଣ ରିଚାର୍ଜ କରନ୍ତୁ, ଆପଣଙ୍କର 4 GB data ଆପଣଙ୍କୁ ମିଳିଯିବ 7 ଦିନ ପାଇଁ। କିନ୍ତୁ ଏ ଅଫର୍ କେବଳ ଗୋଟେ ଅଛି, ମାନେ ଥରେ ହିଁ ଆପଣ ୟୁଜ୍ କରିପାରିବେ। ସେକେଣ୍ଡ ଟାଇମ୍ ପକେଇଲେ ଆପଣଙ୍କୁ ଏ ଅଫର୍ ବେନିଫିଟ୍ ହେବ ନାହିଁ। ତ ଫାର୍ଷ୍ଟ ପ୍ଲାନ୍ ଗଲା। ସେକେଣ୍ଡ ପ୍ଲାନ୍ ଆମର ଏଠି ଆସୁଛି ₹8 ପ୍ଲାନ୍, ଯେଉଁଟାକି ₹9 ତଳକୁ ଅଛି। ତେବେ ₹8 ପ୍ଲାନ୍ରେ ଆପଣମାନେ ପାଇଯିବେ ପୁରା ଲୋକାଲ୍ STD calls 30 ପଇସା ପର୍ ମିନିଟ୍ ପୁରା 56 ଦିନ ପାଇଁ। ମାନେ ₹8ରେ ରିଚାର୍ଜ କରିଦିଅନ୍ତୁ, ଆପଣ ଲୋକାଲ୍ ଯେକୌଣସି ଅନଲିମିଟେଡ଼ କଥା ହୁଅନ୍ତୁ, ଯେତେ କଥା ହେଉଛନ୍ତି ହୁଅନ୍ତୁ, 30 ପଇସା ପର୍ ମିନିଟ୍ ହିସାବରେ ଆପଣ ପାଇଯିବେ 56 ଦିନ ପାଇଁ। ତାପରେ ଆପଣଙ୍କର ଥାର୍ଡ଼ ପ୍ଲାନ୍ ଆସୁଛି ₹15ରେ। ₹15 ପ୍ଲାନ୍ରେ ଆପଣମାନଙ୍କୁ ସେଇ ଅଫର୍ ହିଁ ଆସୁଛି, ଯେଉଁଟାକି ଲୋକାଲ୍ STD call ଆପଣ ପୁରା ଅନଲିମିଟେଡ଼ କରିପାରିବେ। କିନ୍ତୁ ସେଠି ଥିଲା ଆପଣଙ୍କର 30 ପଇସା ପର୍ ମିନିଟ୍, ଆଉ ଏଠି ଅଛି ଆପଣଙ୍କ ପାଇଁ 10 ପଇସା ପର୍ ମିନିଟ୍ 27 ଦିନ ପାଇଁ। ତେବେ ଆପଣ ଯଦି ₹15 ରିଚାର୍ଜ କରିଦେଉଛନ୍ତି, ତେବେ ଆପଣଙ୍କୁ 10 ପଇସା ପର୍ ମିନିଟ୍ ଲୋକାଲ୍ STD calls, ମାନେ ଯେକୌଣସି ନମ୍ବରରେ ଆପଣ କଲ୍ କରନ୍ତୁ, ପୁରା 27 ଦିନ ପାଇଁ 10 ପଇସା ପର୍ ମିନିଟ୍ରେ। ତାପରେ ଆପଣଙ୍କର ଫୋର୍ଥ ଫିଫ୍ଥ ଯେଉଁ ପ୍ଲାନ୍ଟା ଆସୁଛି, ସେଇଟା ₹40 ଆଉ ₹60 ଆସୁଛି। ମାନେ ₹40ରେ ଆପଣଙ୍କୁ ଫୁଲ୍ ଟକ୍ ଟାଇମ୍ ମିଳିଯାଉଛି, କହିବାକୁ ଗଲେ ଫୁଲ୍ ଟକ୍ ଟାଇମ୍, କିନ୍ତୁ ମିଳୁଛି ₹35। ତା ଦେହରେ ₹35ରେ ଆପଣ ଅନଲିମିଟେଡ଼ କଥା ହେଇପାରିବେ, ମାନେ ଅନଲିମିଟେଡ଼, କୌଣସି ତାର ଭ୍ୟାଲିଡ଼ିଟି ନାହିଁ, ପୁରା ଅନଲିମିଟେଡ଼ ପର୍ଯ୍ୟନ୍ତ ଆପଣ ତାକୁ ଚାହିଁଲେ ରଖିପାରିବେ। ତ ₹40ରେ ଆପଣଙ୍କୁ ମିଳିଯାଉଛି ₹35, ₹60ରେ ଆପଣଙ୍କୁ ମିଳିଯାଉଛି ₹58, ପୁରା ଅନଲିମିଟେଡ଼, ମାନେ ଅନଲିମିଟେଡ଼ ପର୍ଯ୍ୟନ୍ତ ସେ ରହିଲା। ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିବେ, ସେତେ ଦିନ ପର୍ଯ୍ୟନ୍ତ କଥା ହେବେ। ତାପରେ ଆପଣଙ୍କର ଆସୁଛି ଏୟାରଟେଲ୍ର ₹149 ପ୍ଲାନ୍, ଯେଉଁଥିରେ କି କେବଳ ଆପଣ ଏୟାରଟେଲ୍ ଟୁ ଏୟାରଟେଲ୍ କଲ୍ କରିପାରିବେ ଆଉ 2 GB 4G data ଦେଉଛି 28 ଦିନ ପାଇଁ। କିନ୍ତୁ ଏଠି ମନେ ରଖନ୍ତୁ, ଆପଣଙ୍କ ସିମ୍ 4G ହେଇଥିବା ଦରକାର, କାରଣ 2 GB ଯେଉଁ ନେଟ୍ଟା ଦେବ, ସେଇଟା କେବଳ 4G mobile ହିଁ ଚାଲିବ, 4G ହ୍ୟାଣ୍ଡସେଟ୍ରେ ଚାଲିବ, 3Gରେ ଚାଲିବ ନାହିଁ। ତ ₹149 ପ୍ଲାନ୍ରେ ଆପଣମାନେ ଏୟାରଟେଲ୍ ଟୁ ଏୟାରଟେଲ୍ କଲ୍ ପାଇଯିବେ ପୁରା ଫ୍ରି ଅନଲିମିଟେଡ଼ 28 ଦିନ ପାଇଁ, ତା ସହିତ ଆପଣ 2 GB data ପାଇଯିବେ। ତାପରେ ଆପଣଙ୍କର ଆସୁଛି 199 ପ୍ଲାନ୍। 199 ପ୍ଲାନ୍ରେ ଆପଣଙ୍କୁ ସେମ୍ କିଛି ଅଫର୍ ଅଛି, ଯେଉଁଟାକି ଆପଣଙ୍କୁ ଅନଲିମିଟେଡ଼ ଲୋକାଲ୍ ମୋବାଇଲ କଲ୍ସ ମିଳୁଛି, ମାନେ ଲୋକାଲ୍ ମୋବାଇଲ ଯେକୌଣସି ନମ୍ବରରେ କଲ୍ କରନ୍ତୁ ₹199ରେ, ପ୍ଲସ୍ ତା ସହିତ ମିଳିଯାଉଛି ଆପଣଙ୍କୁ 1 GB 2G, 3G, 4G data, ମାନେ ଯେକୌଣସି ମୋବାଇଲରେ ଆପଣ 1 GB data use କରିପାରିବେ କେବଳ 28 ଦିନ ପାଇଁ। କିନ୍ତୁ ଏଇଟା ମନେ ରଖନ୍ତୁ, ପର୍ ଡେ 1 GB ନାହିଁ, କେବଳ ଟୋଟାଲ୍ 1 GB ଆପଣଙ୍କୁ ମିଳିବ 28 ଦିନ ପାଇଁ। ଆପଣ 28 ଦିନ ପର୍ଯ୍ୟନ୍ତ 1 GB use କରିପାରିବେ, ତାଠୁ ଅଧିକା ହେଲେ ଆପଣଙ୍କର ବାଲାନ୍ସ କଟିବ। ତାପରେ ଆପଣଙ୍କର ଆସୁଛି 295 ପ୍ଲାନ୍, ଯେଉଁଥିରେ ଆପଣଙ୍କୁ Airtel to Airtel call unlimited ମିଳୁଛି, ମାନେ ଏୟାରଟେଲ୍ ଟୁ ଏୟାରଟେଲ୍ କଲ୍ ହଉ, ଅଦରକୁ କଲ୍ ହଉ, ଯେଉଁ ନମ୍ବରରେ ଆପଣ କଲ୍ କରୁଛନ୍ତି କରନ୍ତୁ, ପୁରା 84 ଦିନ ପାଇଁ।
ମାନେ 295ରେ। କିନ୍ତୁ ଏଠି ଆପଣଙ୍କୁ କୌଣସି ଡାଟା ପ୍ୟାକ୍ ମିଳୁନି, କୌଣସି ନେଟ୍ ପ୍ୟାକ୍ ମିଳୁନି, ପୁରା କେବଳ କଥା ହେବା ପାଇଁ ଅନଲିମିଟେଡ଼ କଲିଂ ମିଳୁଛି। ମାନେ ଲୋକାଲ୍ STD, Airtel to Airtel ଯାହାକୁ କଲ୍ କରୁଛନ୍ତି କରନ୍ତୁ, ପୁରା 84 ଦିନ ପାଇଁ 295 ରିଚାର୍ଜ କଲେ। ତାପରେ ଆପଣଙ୍କର ଆସିଯାଉଛି 349 ପ୍ଲାନ୍, ଯେଉଁଥିରେ କି ଆପଣଙ୍କର ଅନଲିମିଟେଡ଼ ଲୋକାଲ୍ STD calls ଅଛି। ତ ମାନେ ଯାହାକୁ କଲ୍ କରୁଛନ୍ତି କରନ୍ତୁ, ତା ସହିତ ଆପଣଙ୍କୁ ମିଳୁଛି 1 GB per day 28 ଦିନ ପାଇଁ, ମାନେ 28 GB total ଆପଣଙ୍କୁ ମିଳିଯିବ 1 GB per day ହିସାବରେ 28 ଦିନ ପାଇଁ ₹349ରେ 28 ଦିନ। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ନାହିଁ, ତ ଆପଣ ଏ ଅଫର୍କୁ ୟୁଜ୍ କରିପାରନ୍ତି। ତ ଯଦି ଜିଓ ସିମ୍ ଅଛି, ତ ନିଶ୍ଚୟ ଜିଓରେ ହିଁ ପକାନ୍ତୁ, କାରଣ ଏଇଟା ବହୁତ ହେଭି ରେଟ୍ ହେଇଯାଉଛି। 28 ଦିନ କାହିଁ ଆଉ 84 ଦିନ କାହିଁ? ତାପରେ ଆପଣଙ୍କ ଲାଷ୍ଟ ଯେଉଁ ପ୍ଲାନ୍ଟା ଆସୁଛି 399 ପ୍ଲାନ୍, ଯେଉଁଥିରେ କି ଆପଣଙ୍କୁ ପୁରା ସେମ୍ ଜିଓର ଅଫର୍ ସହିତ ମ୍ୟାଚ୍ ଖାଉଛି, 1 GB per day, unlimited message, unlimited, ସବୁ ଅନଲିମିଟେଡ଼, 84 ଦିନ ପାଇଁ ସବୁ ସେମ୍ ଡାଟା ହିଁ ଅଛି। ପୁରା ସେମ୍ ହିଁ ଜିଓକୁ ପୁରା ମାନେ ମିଶାଇ ଦେଇଛି ସେ, ଯେଉଁଠିକି ଏୟାରଟେଲ୍ କେଉଁ ପ୍ଲାନ୍ ଥିଲା କେତେ, ଆଉ ଏଠି ଦେଖନ୍ତୁ, ଦେଖିପାରୁଥିବେ ଆପଣ କେଉଁ ପ୍ଲାନ୍ ଆସି କେଉଁଠି ଇଏ ହେଇଗଲାଣି। ମାନେ ଯେଉଁଟାକି ଆମେ ଏୟାରଟେଲ୍ର 1 GB ଗୋଟେ ପ୍ୟାକ୍ ରିଚାର୍ଜ କରିବାକୁ ହେଲେ ଆମକୁ 200 250 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଠି କିନ୍ତୁ ଏୟାରଟେଲ୍ ଆମକୁ ₹399ରେ ସେମ୍ ଅଫର୍ ଦେଇଦେଇଛି, 1 GB per day, 84 ଦିନ ପାଇଁ ଅନଲିମିଟେଡ଼ SMS, unlimited call, ସବୁ ଅନଲିମିଟେଡ଼ ସିଏ ଏଠି ଦେଇଦେଇଛି। କିନ୍ତୁ ଏ ଅଫର୍ ଆପଣ 399 ପ୍ଲାନ୍ଟା ଯେଉଁଟା ଆପଣ କେବଳ ମାନେ ସେମାନେ ସିଲେକ୍ଟ କରିକି କଷ୍ଟମରମାନଙ୍କୁ ସେ ଅଫର୍ ପଠାନ୍ତି। ତ ଏଇଟା ରିଚାର୍ଜ କରିବା ଆଗରୁ ଆପଣ ନିଜ ରିଟେଲରଙ୍କ ଠାରୁ ମାନେ ଚେକ୍ କରାଇ ନିଅନ୍ତୁ କି ଏ ଅଫର୍ ଆପଣଙ୍କର ଆଭେଲେବୁଲ୍ ଅଛି କି ନାହିଁ। ତାପରେ ଆପଣ ରିଚାର୍ଜ କରନ୍ତୁ, ଆପଣ ରିଚାର୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଥିଲା ଏଇ ପ୍ଲାନ୍ ସବୁ, ଯେଉଁଟାକି ଏୟାରଟେଲ୍ ନୂଆ ଲଞ୍ଚ କରିଦେଇଛି ଏଇ ପ୍ଲାନ୍ସ। ଆପଣ କେଉଁ ପ୍ଲାନ୍ସ ଆପଣଙ୍କ ପାଇଁ ବେଟର୍ ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି କୌଣସି ବି ବେଟର୍ ନାହିଁ, ତ ତାହେଲେ ବି ଠିକ୍ ଅଛି, ସେଟା ବି ଆମକୁ ଜଣାନ୍ତୁ। ଜିଓ ଇ ବେଷ୍ଟ ଯଦି ଜାଣିଛନ୍ତି, ତାହେଲେ ତାକୁ ବି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ପ୍ଲାନ୍ସ ଏତିକି। ନେକ୍ସଟ ପ୍ଲାନ୍ସ ଯଦି କିଛି କେଉଁ ଅପରେଟର ଠାରୁ ମିଳିଲା, ତ ଆମେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ପ୍ରଥମେ ଜଣାଇବୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.